ପୁରୁଷୋତ୍ତମପୁର ଅନ୍ତର୍ଗତ ଭୂତ ସଟାସିଙ୍ଗି ପଞ୍ଚାୟତରେ ଆଜି ସାମାନ୍ୟ ଫଳକ ମରାକୁ ନେଇ ଆସିକା ସାଂସଦଙ୍କ ଗୋଷ୍ଠୀ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ କଳି ଲାଗି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ବିଜେପି ଦଳ ଦୁଇ ଫାଳ ହୋଇଯାଇଛି। ବିଜେପିର ବିଧାୟକ ଗୋଷ୍ଠୀ ଓ ସାଂସଦ ଗୋଷ୍ଠୀ ମଧ୍ୟରେ ଲାଗିଥିବା ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବାର ଦେଖିବାକୁ ମିଳୁଛି। ଏହି ଗୋଷ୍ଠୀ ବିବାଦ ବେଶ୍ ରୁଚିକର ହୋଇ ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲା ଓ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ମନମାନି କାର୍ଯ୍ୟ ଯୋଗୁଁ ଦଳର କର୍ମୀମାନଙ୍କ ମଧ୍ୟରେ ବହୁଦିନରୁ ଅସନ୍ତୋଷ ଦେଖାଦେବା ସହ ଦଳରେ ଅସ୍ଥିରତା ସୃଷ୍ଟି ହୋଇ ସଂଗଠନ ପ୍ରତି ସମସ୍ୟା ସୃଷ୍ଟି ହେଉଥିବାରୁ ଆସ୍କା ସାଂସଦଙ୍କ ସମର୍ଥକମାନେ ଏହାକୁ ନାପସନ୍ଦ କରିଛନ୍ତି। ଆଜି ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗର ଦୁଇ ଗୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନରେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାମ ଫଳକରେ ଥିବା ବେଳେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାମ ଲେଖା ହୋଇନଥିବାରୁ ସାଂସଦଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ ଶିଳାନ୍ୟାସ କରିବାକୁ ବିଧାୟକ ଆସିବା ପୂର୍ବରୁ ଭୂତ ସରସିଙ୍ଗି ଛକଠାରେ ଲାଗିଥିବା ଫଳକକୁ କର୍ମୀମାନେ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗି ଚୁରମାର କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଣ୍ଟା ପରେ ବିଧାୟକ ଗୋଷ୍ଠୀ ଏକ ଫ୍ଲେକ୍ସ ଲଗାଇ ଶିଳାନ୍ୟାସ କରିଥିବା ଘଟଣା ବେଶ୍ ରୁଚିକର ପରିବେଶ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ, ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗ ଅନ୍ତର୍ଗତ ଭୂତ ସରସିଙ୍ଗିଠାରୁ ବୁଢ଼ାମ୍ବ 10 କିଲୋମିଟର ରାସ୍ତା ଉନ୍ନତୀକରଣ ପ୍ରକଳ୍ପ ପାଇଁ 18 କୋଟି ଟଙ୍କା ଓ ଗୁଡ଼ିଆଳିଠାରୁ ଟଙ୍କାଛାଇ 7 କିଲୋମିଟର ରାସ୍ତା ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇ ବର୍ତ୍ତମାନ ଭୂତ ସରସିଙ୍ଗି ବୁଢ଼ାମ୍ବ ରାସ୍ତା କାମ ଆରମ୍ଭ ହୋଇ ଚାଲିଆସୁଥିବା ବେଳେ ଆଜି ବିଧାୟକ ଫଳକମରା କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ସାଂସଦଙ୍କ ଗୋଷ୍ଠୀର କିଛି କର୍ମୀ ଓ ଯୁବନେତା ସେଠାରେ ଦେଖିବାକୁ ପାଇଥିଲେ, ଆସିକା ସାଂସଦଙ୍କ ନାମ ସେଥିରେ ଲେଖା ନଥିଲା। ତେଣୁ ସେମାନେ ଉତ୍କ୍ଷିପ୍ତ ହୋଇ ଫଳକଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। କିନ୍ତୁ ବିଧାୟକ ପ୍ରତାପ ନାୟକ ଏକ ଫ୍ଲେକ୍ସ ଜରିଆରେ ତରବରିଆ ଭାବେ ଶୁଭ ଦେଇଥିଲେ। ଏହି କଳି ଆଗକୁ କେଉଁ ରୂପ ନେବ, ତାହା ସମୟ କହିବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।